ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲା 33 ବର୍ଷ ପରେ ନଳିନୀ ଶ୍ରୀହରନଙ୍କ ସମେତ 6 ଦୋଷମୁକ୍ତ ହେଲେ ସୁପ୍ରିମକୋର୍ଟରେ। 1991ରେ ତାମିଲନାଡୁରେ ହୋଇଥିଲା ରାଜୀବଙ୍କୁ ହତ୍ୟା। ଆଜୀବନ ପରିବର୍ତ୍ତେ ହୋଇଥିଲା ମୃତ୍ୟୁ ଦଣ୍ଡାଦେଶ। ଏବେ ମୁକ୍ତି ନେଇ ତାମିଲନାଡୁ ସରକାର ଖୁସି, କଂଗ୍ରେସର ଆପତ୍ତି। ଆସନ୍ତାକାଲି ଭୋଟ ଦେବ ହିମାଚଳ ପ୍ରଦେଶ। 68 ଆସନରେ ଲଢୁଛନ୍ତି 413 ପ୍ରାର୍ଥୀ। ବିଜେପି ନା କଂଗ୍ରେସ, କାହାକୁ ମିଳିବ ପାହାଡ଼ି ପ୍ରଦେଶର ଜନାଦେଶ? 1985ରୁ ଥିବା ଟ୍ରେଣ୍ଡ ଅତୁଟ ରହିବ ନା ଏଇଠି ଭାଙ୍ଗିବ? ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନରେ କେଜରିୱାଲଙ୍କ 10 ଟିକିଆ ଗ୍ୟାରେଣ୍ଟି ପତ୍ର। ଅଳିଆ ପାହାଡ଼ ସଫା ସହିତ ରାସ୍ତାର ହେବ ସୌନ୍ଦର୍ଯ୍ୟକରଣ। ଏମସିଡିକୁ ଦୁର୍ନୀତିମୁକ୍ତ ରଖିବାକୁ ଦେଲେ ବଡ଼ ପ୍ରତିଶ୍ରୁତି। ଆସନ୍ତା ଡିସେମ୍ବର 4ରେ ଭୋଟ, 7ରେ ଗଣତି। ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ବିମାନ ବନ୍ଦରର 2 ନମ୍ବର ଆଖିଖୋସା ଟର୍ମିନାଲକୁ କଲେ ଉଦ୍ଘାଟନ। କର୍ଣ୍ଣାଟକ ରାଜଧାନୀରୁ ଗଡ଼ିଲା ଦେଶର ପଞ୍ଚମ ବନ୍ଦେ ଭାରତ ଏକ୍ସପ୍ରେସ। ବିକାଶର ବାଜା ବଜାଇ ବିରୋଧୀଙ୍କ ଉପରେ ବର୍ଷିଲେ ପିଏମ୍। ଟି20 ବିଶ୍ୱକପ୍ ସେମିରେ କାହା ପାଇଁ ହାରିଲା ଟିମ୍ ଇଣ୍ଡିଆ? କିଏ ମ୍ୟାଚ୍ର ମୁଜରିମ? ପରାଜୟକୁ ନେଇ ଚାଲିଛି ବ୍ୟବଚ୍ଛେଦ। ସିନିୟରଙ୍କ ପ୍ରଦର୍ଶନକୁ ନେଇ ଉଠିଲା ପ୍ରଶ୍ନ। ଆଗାମୀ ଦିନରେ ତିଆରି ହେବ ୟଙ୍ଗ ଟି20 ଇଣ୍ଡିଆ। ଦଳରୁ ବିଦା ହୋଇପାରନ୍ତି ବରିଷ୍ଠ।